ଜଗିବ ଏଆଇ, ବାଜିବ ସାଇରନ୍। ଦର୍ଶକ ବନ୍ଧୁ, କିଛି ଦିନ ଧରି ଆପଣ ଦେଖୁଥିବେ ଜେଲ୍ରେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିଛୁ। ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କେମିତି ଢିଲା ହୋଇଯାଇଛି ଏବଂ ଏସବୁ ଭିତରେ ଜେଲ୍ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଏଆଇ କ୍ୟାମେରା ଜେଲ୍ରେ ରହିବ। ରାଜ୍ୟରେ 20ଟି ଜେଲ୍ରେ ଲାଗିଛି ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ବ୍ୟବସ୍ଥା। ଏଥିସହ ଗ୍ରହଣ କରାଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ୟବହାର ହେଉଛି ଆଧୁନିକ ସରଞ୍ଜାମ। ରାଜ୍ୟରେ ଜେଲ୍ ସୁରକ୍ଷା ଏବଂ କଏଦୀମାନଙ୍କର କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଛି ଚତୁର୍ଥ ଜେଲ୍ ବିକାଶ ବୋର୍ଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜେଲ୍ଗୁଡ଼ିକର ଆଧୁନିକରଣ, ସୁରକ୍ଷା କଡ଼ାକଡ଼ି ଏବଂ କଏଦୀଙ୍କ ମାନସିକ ଏବଂ ଶାରୀରିକ ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାରଣ ଅନେକ ସମୟରେ ଜେଲ୍ରେ ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଚୌଦ୍ୱାର ଜେଲ୍ କେମିତି ବିବାଦ ଭିତରେ ରହିଛି, ଜେଲ୍ର କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବି ଯେ କାରାଗାରର ସଂସ୍କାର ଆଣିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଛି, କଏଦୀଙ୍କ ଉପରେ କେମିତି ତୀକ୍ଷ୍ଣ ନଜର ସରକାର ରଖିବେ, ଏ ସଂକ୍ରାନ୍ତରେ କିଛି ତଥ୍ୟ ରଖିବି ଯେ ଜେଲ୍ ଭିତରେ ଏବଂ ପରିସରରେ କଏଦୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଆଇ କ୍ୟାମେରା ଲଗାଯିବ, ଯେଉଁମାନେ କଏଦୀଙ୍କ ଉପରେ ନଜର ରଖିବେ। ଏବେ ପାଖାପାଖି 20ଟି ଜେଲ୍ରେ ଲାଗିସାରିଛି। ଆଗକୁ ସବୁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା ଏବଂ ଏଆଇ କ୍ୟାମେରା ଲାଗିବା ପରେ ଅକ୍ଟୋବର ମାନେ ନଜରରୁ ହଟି ପାରିବେନି କଏଦୀ ଏବଂ ଏହାକୁ ଖୁବ୍ ଶୀଘ୍ର ବିଭିନ୍ନ ଜେଲ୍ରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଜେଲ୍ ପାଚେରୀ ପାଖକୁ ଗଲେ ବାଜିବ ସାଇରନ୍, ବାଜିବ ସାଇରନ୍ ବାଜିବ। ଜେଲ୍ ଭିତରେ ମଧ୍ୟ ଗଣ୍ଡଗୋଳ କରିବାକୁ କଲେ ସେଇ ଟାଇମ୍ରେ ଆପଣଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା। ଏକାଧିକ ଲୋକ ଏକାଠି ହେଲେ ମିଳିବ ଆଲର୍ଟ ସିଷ୍ଟମ୍ ଏବଂ ଜେଲ୍ ପାଚେରୀ ଏବଂ ତାରବାଡ଼କୁ ଅଧିକ ଉଚ୍ଚ କରାଯିବା ସହିତ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। Drone, body camera, deep search, metal detector ମଧ୍ୟ ବ୍ୟବହାର କରାଯାଉଛି। ମୋବାଇଲ ଫୋନ୍ ଠାବ କରିବା ପାଇଁ ନନ୍ ଲିନିୟର ଜଙ୍କସନ୍ ଡିଟେକ୍ଟର ମଧ୍ୟ ରହିଛି। ଅନେକ ବ୍ୟବସ୍ଥା ମଧ୍ୟ କରାଯିବ। କଏଦୀଙ୍କ ଟେଲିଫୋନ୍ କଲ୍ ସୁବିଧାକୁ ମଧ୍ୟ ନିୟନ୍ତ୍ରିତ କରାଯିବ। କଏଦୀଙ୍କ ଉପରେ ବିଶେଷ କରି ନଜର ରଖାଯିବ। ସପ୍ତାହକୁ ମାତ୍ର ଦୁଇଥର 4 ମିନିଟ୍ ଲେଖାଏଁ ଫୋନ୍ରେ କଥା ହୋଇପାରିବେ କଏଦୀ। ଏବଂ ଭୁବନେଶ୍ୱର, ଯାଜପୁର, ଭଦ୍ରକରେ ନୂଆ ପ୍ରିଜନ୍ ମଧ୍ୟ, ମଡେଲ ପ୍ରିଜନ୍ ମଧ୍ୟ ନିର୍ମାଣ କରାଯିବ। ରାଜ୍ୟରେ ସାତଟି ସର୍କଲ ଜେଲ୍ରେ ଆରମ୍ଭ ହେବ ମୁକ୍ତାକାଶ କାରାଗାର। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ବୈଠକ, ବଡ଼ ବୈଠକ ବସିଛି, ବୈଠକରେ ଅନେକ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ଜେଲ୍ର ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯିବ। ଜେଲ୍ରେ ଯେଉଁ ବିଶୃଙ୍ଖଳା ଦେଖାଦେଉଛି, ସୁରକ୍ଷାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି ସରକାର। ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ଜେଲ୍ ଡିଜି, ସେ ପ୍ରତିକ୍ରିୟା ଶୁଣିନେବା।
AI camera based video analytics ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ପେରିଫେରିରେ। ବାଉଣ୍ଡ୍ରି, ଆମର ଯେଉଁ ପେରିଫେରି ୱାଲ୍ ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ଆମର, 18 ଫିଟ୍ର ୱାଲ୍ ଥାଏ ଏବଂ ତା ଉପରେ କନସର୍ଟିନା ୱାୟାର ଥାଏ। ସେଥିରୁ ଲାଷ୍ଟ ଅକ୍ଟୋବରରେ ଆମର ଦୁଇ ଜଣ ଯେତେବେଳେ ଏସ୍କେପ୍ କରିଯାଇଥିଲେ, ତାକୁ ନେଇକରି ଆମେ ବହୁତ ତାକୁ ତର୍ଜମା କରିଥିଲୁ, କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିବୁ। ତାପରେ ତାର କେତେଟା ଜେଲ୍ରେ ଆମର ହାଇଟ୍ ଇମ୍ପ୍ରୁଭ୍ କରିବାର ଥିଲା, ତାକୁ ହାଇଟ୍ ଇମ୍ପ୍ରୁଭ୍ କରିଛୁ, କନସର୍ଟିନା ୱାୟାର ଲଗେଇଛୁ। AI camera based ଆମର CCTV surveillance system ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ, ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।